ବେଲଗୁଣ୍ଠା ଶ୍ରୀସତ୍ୟସାଇ ସେବା ସମିତିରେ ଜିଲ୍ଲାସ୍ତରୀୟ ବାଳବିକାଶ ଭଜନ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବଡ଼ଦାଣ୍ଡସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ସତ୍ୟସାଇ ସେବା ସଂଗଠନ ଗଞ୍ଜାମ 2 ଅନ୍ତର୍ଗତ ସତ୍ୟସାଇ ସେବା ସମିତିର ବାଳବିକାଶ ଛାତ୍ରଛାତ୍ରୀମାନଙ୍କ ଏକ ଜିଲ୍ଲାସ୍ତରୀୟ ଭଜନ ସତ୍ସଙ୍ଗ କାର୍ଯ୍ୟକ୍ରମ ବେଲଗୁଣ୍ଠା ସତ୍ୟସାଇ ସେବା ସମିତିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସେବା ସମିତିର ମନୋନୀତ 97 ଜଣ ବାଳବିକାଶ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶ୍ରୀ ସତ୍ୟସାଇ ବାବାଙ୍କ 97ତମ ପୁଣ୍ୟ ଜନ୍ମ ଜୟନ୍ତୀ ଅବସରରେ ବାଳବିକାଶ ଛାତ୍ରଛାତ୍ରୀମାନେ 97ଟି ଭାବଭକ୍ତିପୂର୍ଣ୍ଣ ଶ୍ରୁତିମଧୁର ଭଜନ ବାବାଙ୍କ ଉଦ୍ଦେଶ୍ୟରେ ଗାନ କରିଥିଲେ। ବେଲଗୁଣ୍ଠା ସତ୍ୟସାଇ ସେବା ସମିତିର ଆବାହକ ବିଷ୍ଣୁ ପ୍ରସାଦ ପାଢ଼ୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟରେ ଭଜନ ପାଇଁ ନାମ ପଞ୍ଜୀକରଣ କରିବା ପରେ ଗଞ୍ଜାମ 2 ଜିଲ୍ଲା ସଭାପତି ଶ୍ରୀ ଦେବାଶିଷ ମିଶ୍ର ଦିବ୍ୟ ପ୍ରଶାନ୍ତି ପତାକା ଉତ୍ତୋଳନ କରିଥିଲେ। ଗଞ୍ଜାମ 2 ଡିଇସି ଶ୍ରୀମତୀ ବୈଜୟନ୍ତୀମାଳା ସୁବୁଦ୍ଧି କାର୍ଯ୍ୟକ୍ରମର ସୂଚନା ପ୍ରଦାନ ସହ ଭଜନ ଗୃହକୁ ସ୍ୱାମୀଙ୍କୁ ଆବାହନ କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ଦେବାଶିଷ ମିଶ୍ରଙ୍କ ସ୍ୱାଗତ ସମ୍ଭାଷଣ ପରେ ଜ୍ୟୋତି ପ୍ରଜ୍ୱଳନ ଓ ବେଦ ଉଚ୍ଚାରଣ ସହ 97 ଜଣ ବାଳ ବିକାଶ ଛାତ୍ରଛାତ୍ରୀମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ 97ଟି ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ୱାମୀଙ୍କ ଦିବ୍ୟ ବାର୍ତ୍ତା ଶ୍ରବଣ ସହ ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା। ଗଞ୍ଜାମ 2 ଡିଇସି ପ୍ରସନ୍ନ କୁମାର ପ୍ରଧାନ ଦିବ୍ୟ ପାଦପଦ୍ମରେ କୃତଜ୍ଞତା ଜ୍ଞାପନ କରିଥିଲେ। ସ୍ୱାମୀଙ୍କ ପାଇଁ ଆରତି ପରେ ଛାତ୍ରଛାତ୍ରୀଙ୍କୁ ବିଭୂତି ଓ ସ୍ୱାମୀଙ୍କ ପ୍ରଦତ୍ତ ଉପହାର ବଣ୍ଟନ କରାଯାଇଥିଲା। ଆଖପାଖ ସାଇ ସେବା ସମିତି ଓ ଉପକେନ୍ଦ୍ରରୁ ବହୁ ବାଳବିକାଶ ଗୁରୁଜୀ ଗୁରୁମା ସହ ସାଇ ଭକ୍ତମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲା ସଭାପତି କଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ। ସାର୍, ଆପଣଙ୍କ ପରିଚୟ?
ମୁଁ ଦେବାଶିଷ ମିଶ୍ର, ଗଞ୍ଜାମ 2 ସାଇ ଜିଲ୍ଲାର ଜିଲ୍ଲା ସଭାପତି।
ସାର୍, ଆଜିର କାର୍ଯ୍ୟକ୍ରମ କଣ ଥିଲା, ଆର ଉଦ୍ଦେଶ୍ୟ କଣ?
ଆଜିର କାର୍ଯ୍ୟକ୍ରମରେ ଆପଣ ତ ଦେଖିଥିବେ ଯେ ଛୋଟ ପିଲାମାନେ ଆମ ସାରା ଜିଲ୍ଲାରୁ, ଗଞ୍ଜାମ 2 ଜିଲ୍ଲାର ବାଲ ବିକାଶ ପିଲାମାନେ ସେମାନେ ସେମାନଙ୍କର ଭଜନ କାର୍ଯ୍ୟକ୍ରମ କରିଥିଲେ। 97 ପିଲା ଆସିଥିଲେ 97ଟି ଭଜନ କରିବା ଉଦ୍ଦେଶ୍ୟରେ। ଆର ଗୋଟିଏ ଉଦ୍ଦେଶ୍ୟ କେବଳ ଯେ ଆମର ପିଲାମାନେ କେମିତି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହୁଅନ୍ତୁ, ତାଙ୍କର ଭିତ୍ତିଭୂମି ଆଧ୍ୟାତ୍ମିକତାର ଭିତ୍ତିଭୂମିରେ ସେମାନେ ରହନ୍ତୁ, ଯଦ୍ୱାରା କି ବର୍ତ୍ତମାନର ଯେଉଁଭଳି ଭାବରେ ଅସାମାଜିକ ଇଏ ସବୁ ଆସୁଛି, ସେଇଟାକୁ ସୁଧାରିବା ପାଇଁ ବର୍ତ୍ତମାନର ଛୋଟ ପିଲାମାନେ ହିଁ ବଡ଼ ହେଲା ସମୟରେ ଏ ଆଧ୍ୟାତ୍ମିକ ପରିସର ଭିତରେ ରହିଲେ ତାଙ୍କ କାର୍ଯ୍ୟଗୁଡ଼ିକ ସୁଧୁରିଯିବ, ଯେଉଁଟାକି ଭବିଷ୍ୟତରେ ଆମ ପାଇଁ ମଧ୍ୟ ସହଜ ହେଇପାରିବ। ତେଣୁ ଏହି ଅବସରରେ ଆଜି ତ ସ୍ୱାମୀଙ୍କର ବର୍ତ୍ତମାନ ସମୟ 97 ବାର୍ଥଡେ ଚାଲି ମାନେ ହେଉଛି, ତାକୁ ଉପଲକ୍ଷ୍ୟ କରିକି ଆମର 97 ବାଲ ବିକାଶ ପିଲା ସେମାନେ 97ଟି ଭଜନ ସେମାନେ ସେଣ୍ଟରରେ ସେମାନେ ଭଜନ ଶିଖିଛନ୍ତି ଏବଂ ସେମାନେ ଭଗବାନ ପାଦକୁ ସ୍ୱାମୀଙ୍କ ଚରଣ କମଳରେ ଅର୍ପଣ କରିଛନ୍ତି, ତାଙ୍କର କୃପା ଲାଭ କରିଛନ୍ତି। ତାହା ଥିଲା ଆମର କାର୍ଯ୍ୟକ୍ରମ। ସାଇ।